ପାଣ୍ଡିଆନଙ୍କୁ ବିରୋଧ କରିବା ଏହି ନେତାଙ୍କୁ ପଡ଼ିଲା କି ମହଙ୍ଗା? ମେଳି କରିଥିବା ନେତାଙ୍କୁ ନାମ ଦେଲେ କି ନବୀନ? ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ ଦିନରେ ଦେଖା ନଥିଲେ ବରିଷ୍ଠ ନେତା। ବିଜେଡିରେ କନ୍ଦଳ ଚାଲିଥିବା କଥା ଦାଣ୍ଡରେ ପଡ଼ି ହାଟରେ ଗଡୁଥିଲା। ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ଟାର୍ଗେଟ କରି କିଛି ନେତା ମେଳି କରିଥିଲେ। ତେବେ ଏହି ନେତାଙ୍କ ଉପରେ ନବୀନ ଏବେ ରାଗିକି ଖପା। ଏହି ନେତାଙ୍କୁ କୁଆଡ଼େ ନବୀନ ସାବାଡ଼ କରିଥିବା ହେଉଛି ଚର୍ଚ୍ଚା। ଏହି ଚର୍ଚ୍ଚା ଏଥିପାଇଁ ଜୋର ଧରିଛି, କାରଣ ଗତକାଲି ନବମ ଥର ସଭାପତି ହୋଇଛନ୍ତି ନବୀନ। ହେଲେ ଏତେ ବଡ଼ ଦିନରେ ଏହି ନେତାମାନଙ୍କୁ ଦେଖିବାକୁ ମିଳିନଥିଲା। ପୂର୍ବରୁ ସବୁବେଳେ ଦଳ ପାଇଁ ଏମାନେ ଅଧିକ ଓକିଲାତି କରନ୍ତି, କିନ୍ତୁ ତାଙ୍କ ଅନୁପସ୍ଥିତ ଗତକାଲି ଅନେକ ପ୍ରଶ୍ନ ସୃଷ୍ଟି କରିଥିଲା। ନିଜେ ଆସିଲେନି ନା ନବୀନ ତାଙ୍କ ପତ୍ତା କାଟିଦେଲେ, ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଏହି ନେତାମାନଙ୍କ ଭିତରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ, ସନାତନ ମହାକୁଡ଼, ଶ୍ରୀମୟ ମିଶ୍ରଙ୍କ ଭଳି ବଡ଼ ବଡ଼ ନେତା ନେତ୍ରୀ। ତେବେ ଏତେ ବଡ଼ ଦିନରେ ଏହି ନେତାଙ୍କ ଅନୁପସ୍ଥିତ ରାଜନୀତି ମହଲରେ ଟୁପୁର ଟାପୁର ସୃଷ୍ଟି କରିଛି। ଏମାନଙ୍କ ପତା କାଟିଦେଲେ, ଆଉ କିଏ କହୁଛନ୍ତି ଏମାନେ ନିଜ ଇଚ୍ଛାରେ ଆସିନାହାନ୍ତି। ହେଲେ କିଛି ଅନୁପସ୍ଥିତ ନେତାଙ୍କ କହିବା କଥା, ତାଙ୍କୁ ସବୁଥର ଡକାଯାଉଥିବା ବେଳେ ଏଥର ଡକାଯାଇନି। ତେବେ ସେ ଯାହା ବି ହେଉ, ପରାଜୟ ପରେ ବିଜେଡି ବଡ଼ ଯୋଜନାରେ ଥିବା ଚର୍ଚ୍ଚା ହେଉଥିଲା। ତେବେ ବିଜେଡି ପଞ୍ଚାୟତ ନିର୍ବାଚନରେ କିପରି ବାଜି ମାରିବ, କିପରି ବିଜେଡି ପୁଣି ବଳିଆନ ହେବ, ନା ନବୀନ ଭିତରେ ଭିତରେ କିଛି ବଡ଼ ଯୋଜନା କରି ହଠାତ୍ ରାଜନୀତିରେ ହଲଚଲ କରିଦେବେ, ତେବେ ଏହି ତମାମ ପ୍ରଶ୍ନର ଜବାବ ସମୟ ଦେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।